ଆଜି ସମର୍ପଣ ପରିବାର ତରଫରୁ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ସଂଘର ସହଯୋଗରେ କଟକ ପୋତାପୋଖରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ସହ ଲୋକମାନେ କିଭଳି କରୋନାରୁ ମୁକ୍ତି ପାଇପାରିବେ, ସେ ନେଇ ଏକ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ସର୍ବେଶ୍ୱର ଖିଲାର, ସମର୍ପଣ ପରିବାରର କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା, ସମ୍ପାଦକ ତୀର୍ଥବାସୀ ବେହେରା, କର୍ମକର୍ତ୍ତା ସ୍ୱରାଜ କେଶରୀ ସାହୁ, ପ୍ରୀତିରଞ୍ଜନ ସାହୁ, ରବୀନ୍ଦ୍ର ନାୟକ, ସଞ୍ଜୟ ଦାସ, ତାପସ ପାଲ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ।
ଏଟା ପ୍ରାୟ ସକାଳ 7:30ରୁ ଆମେ ଆରମ୍ଭ କଲୁଣି। ଇଏ ପୋତାପୋଖରୀ ଭିଲେଜର ଟୋଟାଲ ଏରିଆକୁ ଆମେ ଆଜି ସାନିଟାଇଜ୍ କରିବା ପାଇଁ ପ୍ରୋଗ୍ରାମ ରଖିଛୁ। ଆକ୍ଚୁଆଲି ଆମର ଇଣ୍ଡିଆନ୍ ଏୟାରଫୋର୍ସର ଆମର ଗୋଟେ ଏଣ୍ଟ୍ରି ଅଛି, ଯେଉଁଟା ମିସାଇଲ୍ ଫିଟର 16 ଏଣ୍ଟ୍ରି। ସମସ୍ତଙ୍କ ମେମ୍ବରଙ୍କର ଡୋନେସନରୁ ଆମେ ଆଜି ସମର୍ପଣ ପରିବାରର ସହାୟତାରେ, ଯେଉଁମାନେ ଏଇ କାମଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, ତାଙ୍କ ସହାୟତାରେ ଆମେ ଆଜି ଏଇ କାମଟିକୁ ନେଇଛୁ। କାରଣ ଏ ଏରିଆରେ ପ୍ରାୟତଃ ହେଇନାହିଁ ଆଉ କୋଭିଡ଼ର କେସେସ୍ ବହୁତ ଅଛି। ତେଣୁ ଆମେ ଭାବିଲୁ ଏ ଏରିଆରେ ସାନିଟାଇଜ୍ କଲେ ପ୍ରାୟ କମ୍ୟୁନିଟି ହେଲ୍ପ ହେବାର ମାନେ ଭ୍ୟୁରେ ଆମେ ଏଟାକୁ ଗୋଟେ ଛୋଟ ଇନିସିଏଟିଭଟେ ନେଇଛୁ।
ସବୁଦିନ ହବାର କାର୍ଯ୍ୟକ୍ରମ ରହିଛି ନା ନାଇଁ?
ସବୁଦିନ ଆମେ ଟ୍ରାଏ କରୁଛୁ ଏଇ ଏରିଆକୁ ଆମେ ଟୋଟାଲ କଭର କରିବା ପାଇଁ। ଆଉ ଯେହେତୁ ଏଇ ଏରିଆଟି ବହୁତ ଗଳି କନ୍ଦି ଅଛି, ଯେଉଁଠିକି ବଡ଼ ଗାଡ଼ି ପଶିପାରିବନି, ତେଣୁ ଆମେ ଏଇ ଯେଉଁ ଛୋଟ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ଏଇ ଆରେଞ୍ଜମେଣ୍ଟ ନେଇକି ପ୍ରାୟ ସବୁ ଗଳିକନ୍ଦିକୁ ଆମେ କଭର କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଲୋକମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, କୋଉଭଳି ଭାବରେ ସେମାନେ ସଚେତନ?
ଲୋକମାନଙ୍କୁ ଆମେ ଏହା କହିବା ପାଇଁ ଚାହୁଁଛୁ, ଲୋକମାନଙ୍କର ଆଶା ଯେ ଆଡ଼ମିନିଷ୍ଟ୍ରେସନ୍ ପ୍ରାୟ ସବୁ କାମ ଦେଖୁ, କିନ୍ତୁ ଆମେ ଯଦି ଆଡ଼ମିନିଷ୍ଟ୍ରେସନକୁ ଦେଖିବା, ତାଙ୍କ ପାଖରେ ପ୍ରୋବାବ୍ଲି ବହୁତ ଗୁଡ଼ାଏ କାମ ଅଛି, ଯେଉଁଠିକି ସେମାନେ ତାକୁ ପ୍ରାୟୋରିଟିରେ ନେଉଛନ୍ତି। ଆଉ ଆମେ ବିଭିନ୍ନ ପ୍ରୋବ୍ଲେମରୁ ଆମେ କୌଣସି ଗୋଟେ ପ୍ରୋବ୍ଲେମର ସଲ୍ୟୁସନରେ ଯଦି ଆମେ ସାହାଯ୍ୟ କରିପାରିବା, ତାହେଲେ ଏଟା ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଆପଣ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବାକୁ?
ଆମେ ଏଇ ଜନସାଧାରଣଙ୍କୁ ଏହା ରିକ୍ୱେଷ୍ଟ ଆମେ କରିପାରିବୁ ଯେ ସେମାନେ ନିଜ ନିଜ ଏରିଆରେ ଏଇଭଳି ଛୋଟ ଛୋଟ କାର୍ଯ୍ୟକ୍ରମ କରନ୍ତୁ। କୋଭିଡ଼ର ଯେଉଁ ଅଛି ଗାଇଡ଼ଲାଇନ୍ସ, ପ୍ରୋଟୋକଲକୁ ମାନି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରି, ନିଜ ନିଜର ଏରିଆକୁ ସେମାନେ ଯଦି ଛୋଟ ଛୋଟ ପକେଟରେ ଡିଭାଇଡ଼ କରିକି ସାନିଟାଇଜ୍ କରିପାରିବେ, ତାହେଲେ ହୁଏତ ଆମେ ଏ ମହାମାରୀରୁ ଜୟଯୁକ୍ତ ହେଇପାରିବା।
ଆମର ସମର୍ପଣ ପରିବାର ଆଉ ଇଣ୍ଡିଆନ୍ ଏୟାରଫୋର୍ସ ମିଳିତ ସହଯୋଗରେ ଆଜି ନୂଆ ବଜାର ପୋତାପୋଖରୀ ଅଞ୍ଚଳରେ ସାନିଟାଇଜ୍ ହେଉଛି ପ୍ରତ୍ୟେକ ଘର। ଆମେ ରଖିଛୁ ପ୍ରତ୍ୟେକ ୱାର୍ଡ଼ରେ ବୁଲିକିନି ଏଇଭଳିଆ ସାନିଟାଇଜ୍ କରିବୁ। ଆଉ ଏଇ କରୋନା ମହାମାରୀରୁ ଯେଉଁ ଭଳିଆ ବିପତ୍ତି ଆସିଛି ଲୋକଙ୍କ ପ୍ରତି, ଆମେ ଚାହୁଁଛୁ ଲୋକ ଟିକେ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଏଇ ଲକଡାଉନ୍ ସଟଡାଉନ୍ ଏଠି ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେପର୍ଯ୍ୟନ୍ତ ଏ ମହାମାରୀ କରୋନା ଦୂର ନ ହେଇଛି, ଆମେ ସଚେତନ ରହିବା ହିଁ ଆମର ବଡ଼ ପଦକ୍ଷେପ।
ଆମେ ଏଇଟା ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ଏଇ ବାର୍ତ୍ତାଟା ଦେବାକୁ ଚାହୁଁଛୁ, ସରକାରଙ୍କ ଯେଉଁ କୋଭିଡ଼ ଲାଇନ୍ ଅଛି, ସାମାଜିକ ଦୂରତା, ସାନିଟାଇଜିଂ କରିବା, ମାସ୍କ ପିନ୍ଧିବା, ଏହାକୁ ଆମେ ମାନିଲେ ନିଶ୍ଚିନ୍ତ ଆମେ କରୋନାକୁ ଜିତିବା, କରୋନା ନିଶ୍ଚିନ୍ତ ହାରିବ। ଆମେ ଆଜି ପୋତାପୋଖରୀ ଗ୍ରାମକୁ ଇଣ୍ଡିଆନ୍ ଏୟାରଫୋର୍ସ ସମର୍ପଣ ପରିବାର ମିଳିତ ଆନୁକୂଲ୍ୟରେ ସାନିଟାଇଜିଂ କରାଯାଉଛି। ଆମ ଲକ୍ଷ୍ୟ ଲୋକମାନଙ୍କୁ କେମିତି ସାମାଜିକ ଯେଉଁ ଭୟତା ସୃଷ୍ଟି କରୁଛନ୍ତି, କରୋନାକୁ ଡରୁଛନ୍ତି, ଡରିବାର କିଛି ନାହିଁ। ଆମେ ଯେଉଁ ନିଜ ଭିତରେ ସଚେତନ ସୃଷ୍ଟି କରିବା, ଲୋକମାନଙ୍କୁ କହିବା କି ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜିଂ କରନ୍ତୁ, ତାହେଲେ ନିଶ୍ଚିନ୍ତ କରୋନା ହାରିବ, ଆମେ ନିଶ୍ଚିନ୍ତ ଜିତିବା।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।